ବାଲେଶ୍ୱର ଜିଲ୍ଲା ଟାଉନ ଥାନା ପୋଲିସ ଏକ ଛିନତାଇ ଗ୍ୟାଙ୍ଗର ୫ ଜଣଙ୍କୁ ଗିରଫ କରିବା ସହ ୫ ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଏବଂ ୫ଟି ମୋବାଇଲ ଫୋନ୍, ୪ଟି ବାଇକ୍ ଓ ୨ଟି ମାରଣାସ୍ତ୍ର ଖଣ୍ଡା ଜବତ କରିଛନ୍ତି। ସୂଚନାଯୋଗ୍ୟ ଯେ, ଗତ 15 ତାରିଖ ଦିନ ବଟେଶ୍ୱର ଅଞ୍ଚଳର ଜଣେ ବ୍ୟବସାୟୀଙ୍କ ପାଖରୁ କିଛି ଦୁର୍ବୃତ୍ତ 8 ଲକ୍ଷ ଟଙ୍କା ଲୁଟି ନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ତେବେ ସେହି ଅଭିଯୋଗକୁ ଆଧାର କରି ପୋଲିସର ୨ଟି ଟିମ୍ ଅଭିଯୁକ୍ତଙ୍କୁ ଧରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଗତକାଲି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବାଲେଶ୍ୱର ଟାଉନ ଥାନା ସଫଳ ହୋଇଛି। ଏଥିସହିତ ୨ଟି ଖଣ୍ଡା, ମୋବାଇଲ ଫୋନ୍ ଓ ଛିନତାଇ ସମୟରେ ବ୍ୟବହୃତ ବାଇକ୍ ଏବଂ ସ୍କୁଟିକୁ ଜବତ କରାଯାଇଛି। କିନ୍ତୁ ଫେରାର ଥିବା ଆଉ ଏକ ଅଭିଯୁକ୍ତକୁ ମଧ୍ୟ ଖୁବ୍ ଶୀଘ୍ର ଧରାଯିବ ବୋଲି ବାଲେଶ୍ୱର ଏସ୍ପି ସାଗରିକା ନାଥ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି।
15 ତାରିଖ ଆଫ୍ଟରନୁନ୍ 2:30 ପାଖାପାଖି ଗୋଟେ ଇନସିଡେଣ୍ଟ ଆମକୁ ରିପୋର୍ଟ ହେଇଥିଲା ଟାଉନ ଥାନାରେ, ଯେଉଁଟା ଆମର PS case number 40 under section 395ରେ ଆମର ରେଜିଷ୍ଟର ହେଇଥିଲା। ଜଣ ବ୍ୟକ୍ତିଙ୍କ ପାଖରୁ, ବଟେଶ୍ୱର ପାଖାପାଖିରୁ ଗୋଟେ 8 ଲକ୍ଷ ଟଙ୍କାର ସ୍ନାଚିଂ ହେଇଥିଲା ବୋଲି ଇନସିଡେଣ୍ଟ ରିପୋର୍ଟ ହେଇଥିଲା। ବେସ୍ଡ ଅନ୍ that ଆମର ଦୁଇଟି ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଟାକି ଅନ୍ ଗ୍ରାଉଣ୍ଡ କାମ କରୁଥିଲା। ଟାଉନ୍ ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍, ଆଉ ଯେଉଁଟା ଆମର ପେରିଫେରିରେ କାମ କରୁଥିଲା, ସଦର ଏସ୍ଡିପିଓଙ୍କ ଲିଡରସିପ୍ରେ ଗୋଟେ ଟିମ୍ ଫର୍ମ ହେଇଥିଲା। ସେ ବର୍ତ୍ତମାନ ଆମେ ଏଥିରେ 5 ଜଣ ଅଭିଯୁକ୍ତ ଯିଏ ଅଛନ୍ତି, ସେମାନଙ୍କୁ ଆମେ ଆପ୍ରିହେଣ୍ଡ କରିବା ପାଇଁ ସକ୍ସେସଫୁଲ୍ ହେଇଛୁ। All five are major, there is no CCL. ଏଥିରେ ପାଖାପାଖି ଆମର 5,22,000ର କ୍ୟାଶ୍ ଯେଉଁଟା ସ୍ନାଚିଂ ହେଇଥିଲା, ସେଟା ରିକଭରି ହେଇଯାଇଛି। ଯେଉଁ ଦୁଇଟା ମୋଟରସାଇକେଲ ୟୁଜ୍ ହେଇଥିଲା କ୍ରାଇମ୍ରେ, ସେ ଦୁଇଟା ମୋଟରସାଇକେଲ, ଗୋଟେ ମୋଟରସାଇକେଲ ଏସ୍କେପ୍ କରିବା ପାଇଁ ଯେଉଁଟା ୟୁଜ୍ ହେଇଥିଲା ସେଇ ମୋଟରସାଇକେଲ, ଆଉ ଗୋଟେ ସ୍କୁଟି ଯେଉଁଟା ରେକି କରିବା ପାଇଁ ସେମାନେ ୟୁଜ୍ କରିଥିଲେ, ସେଇ ସ୍କୁଟି ଗୁଡ଼ାକ ଆମର ସିଜ୍ ହେଇଛି। ଏଇଟା ଆମର 25, 27 ଆର୍ମସ୍ ଆକ୍ଟକୁ ବି ଟର୍ନ କରିଛି। ସେମାନେ ଏସ୍କେପ୍ କଲାବେଳକୁ ସ୍ୱର୍ଡସ୍ ଦେଖେଇଥିଲେ, ଖଣ୍ଡା ଦେଖେଇଥିଲେ, ସେ ଖଣ୍ଡା ଦୁଇଟି ବି ଆମର ସିଜ୍ ହେଇଛି। ଆଉ ଜଣେ ଆକ୍ୟୁଜ୍ ଏଥିରେ ଆମର ଅଛନ୍ତି, ଯେଉଁଟାକି ଆମେ ଆଇଡେଣ୍ଟିଫାଏ ଅଲରେଡ଼ି କରିସାରିଛୁ। ଖୁବ୍ ଶୀଘ୍ର ସେ ଆରେଷ୍ଟ ହେବ।
ମ୍ୟାଡ଼ାମ, ଗାଡ଼ିଟା ଉଠୁଛି ସେପଟ।
କରୁଛି ଯେଉଁ ରେଷ୍ଟ ରିମେନିଂ ଆମାଉଣ୍ଟ ଅଛି, ସେଟା ତା ପାଖରୁ ରିକଭରି ହେବ। ଯେଉଁଟା ଏମାନେ ରେକି କରିବା ପାଇଁ ୟୁଜ୍ କରିଥିଲେ, ସେଇ ସ୍କୁଟିଟା ବି ସିଜ୍ ହେଇଛି। ଯେତେବେଳେ ସେମାନେ ଏଇ ଏରିଆରୁ ଏସ୍କେପ୍ କରିଥିଲେ, ଏସ୍କେପ୍ କଲା ପରେ ଥିଲା ଆମର ଯେଉଁଟା ଜନ ସେଲ୍ସ ଏଜେନ୍ସି ଅଛନ୍ତି, ତାଙ୍କର ଅଛି, ତାଙ୍କର ଯିଏ ଓନର୍ ଅଛନ୍ତି, ସେ କମ୍ପ୍ଲେନ୍ ଦେଇଥିଲେ। ଯେଉଁଟା ଏମାନେ ରେକି କରିବା ପାଇଁ ୟୁଜ୍ କରିଥିଲେ, ସେଇ ସ୍କୁଟିଟା ବି ସିଜ୍ ହେଇଛି। ଯେତେବେଳେ ସେମାନେ ଏଇ ଏରିଆରୁ ଏସ୍କେପ୍ କରିଥିଲେ, ଏସ୍କେପ୍ କଲା ପରେ।